Hello everyone, welcome or welcome back to a new fresh vlog. So ସାଙ୍ଗମାନେ, ଆଜି ତ ହେଉଛି, କାଲି ଥିଲା ଶିବରାତ୍ରି, ଆଜି ହେଉଛି ଶିବରାତ୍ରି ପରଦିନ, ମାନେ ମଣ୍ଡେ। ତ ଆଜି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ଆଜି ବୋଉକୁ ବାପା ଆସୁଛନ୍ତି ଆଣ୍ଡ ଆମେ 2026ର ଏଇଟା ଫାଷ୍ଟ ଟ୍ରିପ୍ ଯାଉଛୁ ଗୋଟେ ଜାଗାକୁ, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଆସିଲେ ଜାଣିପାରିବେ। ତ ଆଜି ତ ଡ୍ୟୁଟି ଯାଇନାହାନ୍ତି, ଆମେ ଏବେ ବାହାରିଲୁ ଯିବା ପାଇଁ ତାଙ୍କୁ ଷ୍ଟେସନ୍ ଆଣିବା ପାଇଁ। ଟାଇମ୍ ହେଇଗଲା 2:30। ଟ୍ରେନ୍ ଆକ୍ଚୁଆଲି ଟିକେ ଲେଟ୍ ଅଛି ଆଜି। ସୋ କ'ଣ ନା ମୁଁ ରୋଷେଇ ସବୁ କରିଦେଇଛି, କରିଦେଇକି ଏବେ ଖାଇକି ବାହାରିଲୁ ଆମେ ଷ୍ଟେସନ୍ ଯିବା ପାଇଁ। ସୋ ଚାଲନ୍ତୁ ଯିବା, କ'ଣ କେମିତି ହେଉଛି। ମୁଁ ଭାବୁଛି ବ୍ଲଗ୍ଟା କେବଳ ହେବ କି ଆମର ଆମେ ଯେଉଁ ଜାଗାକୁ ଯାଉଛୁ ସେଇ ଜାଗା ଯିବା ପର୍ଯ୍ୟନ୍ତ ହିଁ କଣ୍ଟିନ୍ୟୁ କରିବି। ତାପରେ ନେକ୍ସଟ ଗୋଟେ ଗୋଟେ ପାର୍ଟ ପାର୍ଟ ବ୍ଲଗ୍ ସବୁ ଆସିବ, ଆପଣମାନେ ଦେଖିବେ। ଆଉ ସୋ ଡେରି ନକରି ଚାଲନ୍ତୁ ଯିବା, let's go. Actually ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଟ୍ରିପ୍ ପାଇଁ, କାରଣ ମୋର ଗୋଟେ ବହୁତ ହି ବଡ଼ ଡ୍ରିମ୍ ଥିଲା କି ଏଇ ପ୍ଲେସ୍କୁ ଯିବା ପାଇଁ। ସମସ୍ତଙ୍କର ଥାଏ, that two B family, ନିଜ ଫ୍ୟାମିଲି ସହ ମିଶିକି। ତ ଦେଖିବା ଟ୍ରିପ୍ରେ କେମିତି କ'ଣ ହେଉଛି, ଆମେ କ'ଣ ମଜାମସ୍ତି କରୁଛୁ, ଆପଣମାନଙ୍କ ସହିତ ସବୁ କିଛି ସେୟାର ହେବ। So let's go. Station ପହଞ୍ଚିଗଲି ବାପା ବୋଉଙ୍କୁ ଆଣିବା ପାଇଁ, ବଟ୍ ଭିଡ଼ିଓ କରିବା ପାଇଁ ଭୁଲିଗଲି।
The next day.
ଖଟା ବସିଛି ଏବେ, ଖଟା ଖଟା ଏବେ ଖାଇବା। ଡାଲମା ହେଇଯାଇଛି ଆଉ ଏସବୁ ଜିନିଷ ହେବ ରାତି ପାଇଁ ଟ୍ରେନରେ ଖାଇବା ପାଇଁ। ଆଉ ଇଟଲି ତରକାରୀ ଅଣା ହେଇଯାଇଛି ଏବେ ଖାଇବା ପାଇଁ। ତାପରେ ଭାତ ଅଛି ଏଠି, ପଖାଳ ଖାଇକି ଯାହା ହେବ ଟ୍ରେନରେ। ଆଉ ଡାଲିଟା ହେଇଗଲା ଫୁଟେଇ। କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି। ମୋର କାଲି ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିହେଲାନି, କାରଣ ବୋଉ ବାପା ବହୁତ ଜିନିଷ ଆଣିଥିଲେ, ତ ତାକୁ ସବୁ ରଖାହେଲା। ତାପରେ ପ୍ୟାକିଂ କରାହେଲା ସବୁ ଡ୍ରେସ୍, କପଡ଼ା ଲତା, ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ସେତିକି। ତ ଡାଲି ଫୁଟା ହେବ, ବିଟ୍ ପଡ଼ିଛି, ସେଥିପାଇଁ କଲରା। ଏଇଠି ଆମର ସବୁ ପ୍ୟାକିଂ ହେଇଯାଇଥିଲା ଜିନିଷ ଆଣ୍ଡ ବାପା ବୋଉ ଇଏ ଏଠି ବସିକି କ'ଣ ଗୋଟେ ସିରିୟସ୍ ଡିସ୍କସନ୍ କରୁଥିଲେ, ଯେଉଁଟାକି ସେ ଜାଣିନାହାନ୍ତି ମୁଁ ରେକର୍ଡ଼ କରିଦେଇଛି। ନାଇଁ। ସୋ ଗାଇସ୍, ଆମେ ଏବେ ପୁରା ଫାଇନାଲି ସେଟ୍ ରେଡ଼ି ଯିବା ପାଇଁ। ଟାଇମ୍ ହେଇଗଲାଣି 11:30। ଆମର ଟ୍ରେନ୍ ଅଛି 12:30। ଷ୍ଟେସନ୍ ଏବେ ବାହାରିଲୁ। ବାପା ଆଉ ଇଏ ଗଲେଣି ତଳକୁ ସବୁ ବ୍ୟାଗ୍ ଧରି, ତିନିଟା ବ୍ୟାଗ୍ ଆଣ୍ଡ ଏଥିରେ ଖାଇବା ଜିନିଷ ସବୁ ଅଛି। ସୋ ଆମେ ଚାଲିଲୁ, ଡାଇରେକ୍ଟ ଷ୍ଟେସନରେ ଦେଖା ହେବ। Let's go. ବର୍ତ୍ତମାନ ଆମେ ଷ୍ଟେସନ୍ ଆସିକି ପହଞ୍ଚିଗଲୁ ଆଣ୍ଡ ଆମ ଟ୍ରେନ୍ ଏବେ ଆସିବ, ଆମେ ୱେଟ୍ କରୁଛୁ ଟ୍ରେନ୍କୁ। ସୋ ଷ୍ଟେସନରେ ଆମେ ପହଞ୍ଚିଗଲୁ ଆଣ୍ଡ ଫାଇନାଲି ଆସିଗଲା ଏଇଠି ଆମ ଟ୍ରେନ୍। So let's go. ବର୍ତ୍ତମାନ ଟ୍ରେନ୍ରେ ବସିକି 2 ଘଣ୍ଟା ହେବ କ୍ରସ୍ କରିସାରିଲୁଣି। ଆଣ୍ଡ ଦେଖାଉଛି, ଦେଖିଦିଅ ଟିକେ, ଦେଖ, ହାଇ କରିଦିଅ, ରାଧେ ରାଧେ। ଆଉ ଏଇଠି ବାପାକୁ ବୋଉ ବସିଛନ୍ତି। ଆମର ଉପର ସିଟ୍ ଅଛି, ତଳ ବି ଅଛି। ଟ୍ରେନ୍ ଚାଲିଛି।
यही तो चलेंगे आपके लिए।
ଏବେ ଟାଇମ୍ ହେଇଛି 3ଟା 10 ଆଣ୍ଡ ଏଇଠି ଆମର କଫି ପିଆ ଚାଲିଛି। ବୋଉଙ୍କ ବାପା ପୁରା ଶୋଇପଡ଼ିଛନ୍ତି ନିଦରେ। ଆମେ ଦୁଇ ଜଣ ଏନ୍ଜୟ କରୁଛୁ ଟ୍ରିପ୍କୁ। ଟ୍ରେନ୍ ଚାଲିଛି ଆଣ୍ଡ ଆମର କଫି ଚାଲିଛି, ରୋଡ଼କୁ ଏନ୍ଜୟ କରା ଚାଲିଛି। ବାପା ବୋଉ ଶୋଇପଡ଼ିଛନ୍ତି ନିଦରେ। ଟେଷ୍ଟ ଅଛି ନା କଫି? ବଢ଼ିଆ ଟେଷ୍ଟ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋତେ ଟେଷ୍ଟ ଲାଗିଲା।
6 hours later.
ଟ୍ରେନ୍ରେ ଆମର ଖାଇବା, ଆମ ପାଣି ତରକାରୀ ଆଣିଥିଲି, ରୁଟି ଭଜା। ଏଠି ସେ, ଏଇଠି ମୁଁ ଚାଲିଛି, ଖାଇବା ଚାଲିଛି ଆମର। ସୋ ଗାଇଜ୍, ଏବେ ଟାଇମ୍ ହେଇଛି 9ଟା। ଆମର ସବୁ ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିକି ଆମେ ଏବେ ଶୋଇବା ପାଇଁ ଆସିଲୁ। ଏଇଠି ଉପରେ ହେଉଛି ୟାଙ୍କ ସିଟ୍, ଏଇଠି ୟାଙ୍କର ଉପରେ ବାପା ଏଇଠି ଆଣ୍ଡ ବୋଉଙ୍କର ହେଉଛି ଏଇଟା ମିଡ଼ିଲ୍ ବାଲା।